ଭଦ୍ରକରେ ନିର୍ବାଚନ ପୂର୍ବରୁ ହିଂସା। ଘରେ ପଶି ଭଙ୍ଗାରୁଜା ସହ ଗାଡ଼ି ଭାଙ୍ଗିଲେ ଦୁର୍ବୃତ୍ତ। ଏଥିରେ 4 ଜଣ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଷୋଳମପୁର ଗାଁରେ ଘଟିଛି ଏହି ହିଂସାକାଣ୍ଡ। ଏହି ହିଂସାକାଣ୍ଡରେ 4 ଜଣ ଆହତ ହୋଇ ଯାଜପୁର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଜଣେ ଅଧିକ ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଷୋଳମପୁର ପଞ୍ଚାୟତରେ ବିଳମ୍ବିତ ରାତିରେ ଗୋଟିଏ ଦଳର କେତେକ କର୍ମୀ ସଂଘବଦ୍ଧ ହୋଇ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଘଟଣାରେ ଅନେକ କର୍ମୀ ଆହତ ହେବା ସହ 4 ଜଣ ଆହତ ହୋଇ ଯାଜପୁର ସଦର ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଜଣେ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣରେ 6ଟି ବାଇକ୍, 3ଟି କମ୍ପ୍ୟୁଟର, ସାଇକେଲ ସହିତ 5 ବଖରା ଘର ଭାଙ୍ଗିବା ସହିତ ପଥରମାଡ଼ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।